ଆସିକା ବିଧାୟକଙ୍କ ଦ୍ୱାରା ଗ୍ରାମ୍ୟ ରାସ୍ତାର ଭିତ୍ତିପ୍ରସ୍ତର ଓ ଯାତ୍ରୀ ବିଶ୍ରାମଗାରର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନା ପଞ୍ଚାୟତର ଓସିଙ୍ଗଠାରେ ଯାତ୍ରୀ ବିଶ୍ରାମଗାରକୁ ଆସିକା ବିଧାୟକ ସରୋଜ ପାଢ଼ୀ ଶୁଭ ଉଦ୍ଘାଟନ କରିଥିବା ବେଳେ ଓସିଙ୍ଗଠାରୁ ଗୋବିନ୍ଦପୁର ଗ୍ରାମ୍ୟ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର କରିଥିବା ଜଣାଯାଇଛି। ଏହି ଅବସରରେ ସରପଞ୍ଚ ସତ୍ୟବାନ ସାହୁ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପାଢ଼ୀ ଯୋଗଦେଇ ସରକାରଙ୍କ ବିଭିନ୍ନ ବିକାଶମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ଯନ୍ତ୍ରୀ ଗିରୀଶ ନାୟକ ଉପସ୍ଥିତ ଥିବାବେଳେ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଯାହା ସୂଚନା ମିଳିଛି, କାର୍ଯ୍ୟକ୍ରମ ପୂର୍ବରୁ ସରପଞ୍ଚ ଶ୍ରୀ ସାହୁଙ୍କ ନେତୃତ୍ୱରେ ଶହ ଶହ ମହିଳା ପୁରୁଷ ଓସିଙ୍ଗ ଗ୍ରାମରେ ଶୋଭାଯାତ୍ରା କରି ଗାଁ ମଧ୍ୟରେ ଥିବା ଏକ କୋଠଘରକୁ ଉଦ୍ଘାଟନ କରିଥିବା ଜଣାଯାଇଛି। Bureau report, viral news,